କାଇଁ ଏମିତି ଏତେ ପିଉଛ କହିଲ? ଭଲ ଲାଗୁଛି ନା ପିଇବାକୁ?
ପୂଜା।
କଣ ହେଲା?
ଭଲ କଣ ଲାଗିବ? ସତରେ ତମର ଏ ହାତ ତିଆରି ଡ୍ରିଙ୍କସଟା ମତେ ଆଜି ଅମୃତ ଭଳିଆ ଲାଗୁଛି।
କଣ କହୁଛ ଆ?
ବିଦ୍ୟାରେ ତମ ଦେହ ଚଳୁଛି।
ଏଇ।
ତମଠୁ ଏ ଓଡ଼ିଶାର ନାରୀମାନେ କିଛି ଶିଖିବାର କଥା। ତମର ଏ ପତିଭକ୍ତି ଆଉ ଏ ପତିବ୍ରତା ନିକଟରେ ମୋ ମୁଣ୍ଡ ନଇଁ ଯାଉଛି। ପୂଜା।
କଣ ହେଲା?
ମୋ ମୁଣ୍ଡ କାହିଁ ବୁଲେଇ ଦଉଛି?
କାହିଁକି?
କାହିଁ ବୁଲେଇ ଦଉଛି? ମୁଁ ବୋଧେ ହୁସ୍କି ସାଙ୍ଗରେ ରମଟା ପହଞ୍ଚିଗଲା ବୋଧେ।
ସତ କଥା, ତମ ପାଦ ବି ଆଡ଼େ ସାଡ଼େ ପଡୁଛି। ଏଇ, ତମେ ଆସିଲ, ଆସିଲ, ଟିକେ ବସିବ, ଆସିଲ।
ତେରିକି। ଆରେ ବସିବି କାହିଁ? ମୁଁ କଣ ନୂଆ ପିଉଛି ନା କଣ? ଆଏ ପୂଜା।
କଣ ହେଲା?
ତମେ ଆଜି କାହିଁ ଭାରି ସୁନ୍ଦର ଲାଗୁଛ।
କାହିଁ ସେ ପୁରୁଣା ଡାଇଲଗ ଗୁଡା ମାରୁଛ କହିଲ?
ବିଦ୍ୟାରାଣ।
ଜାଣିଛ?
କଣ?
ମୁଁ ଯେତେବେଳେ ନୂଆ ନୂଆ କଲେଜ ଗଲି, ତା କର୍ଣ୍ଣମୂଳିଆ ଦେଖି ଗୋଟେ ଏମିତି ଦେଲି।
ପୂଜା, ମୁଁ ତମ ସ୍ୱାମୀ, ତମେ ମୋ ଉପରକୁ ହାତ ଉଠେଇ ପାରିଲ?
ମୁଁ ହାତ ଉଠେଇନି।
ହଁ, ତମେ ହାତ
ମୁଁ ତମକୁ ଦେଖଉଥିଲି ଏମିତି।
ପୂଜା।
କଣ ହେଲା?
ଏ ପୂଜା, ମୋ ଛାତି କଣ ହେଇଯାଉଛି ପୂଜା।
ହେ ଭଗବାନ!
ମୁଁ ଆଉ ବଞ୍ଚିବିନି ବୋଧେ।
ତମେ ସେମିତି କାହିଁ କହୁଛ କହିଲ?
ଏ ପୂଜା, ତମେ ସତ କୁହ ପୂଜା, ତମେ ମତେ କଣ ଦେଲ ପିଇବା ପାଇଁ? କୁହ ପୂଜା, କୁହ।
ମୁଁ ପା ତମକୁ ଡ୍ରିଙ୍କ୍ସରେ ବିଷ ଦେଇ ଦେଇଛି। ତମେ ନୀଳକରି ରଙ୍ଗର ଛୁରୀ ମତେ ଆସି ଚିରି ଦେଇ ଯାଅ, ଦେଖିଲା ବେଳକୁ ମୁଁ ନୁହଁ, ତମେ ରକ୍ତରେ ଭିଜୁଥାଅ।
ମୁଁ ତ ଛାଡ଼ିବିନି, ଛାଡ଼ିବିନି ମୁଁ ତ।
ଏଇ, ଡାଲ ଖାଇ ନାଚ ଦେଖିବନି? ଡାଲ ଖାଇ ରେ, ଡାଲ ଖାଇ ରେ, ଡାଲ ଖାଇ ରେ, ଡାଲ ଖାଇ ରେ, ଘଡି ମାରି ଉଠେ ଦଶରା ଜନ, ସାଇ ଟୁକେଇଙ୍କର ମନ ଉଛନ। ଆଚ୍ଛା କହିଲେ, ମୋ ନାଚ କେମିତି ଲାଗୁଛି? କେମିତି ଲାଗୁଛି?
ଏ ମୁଁ ବଞ୍ଚିବାକୁ ଚାହେଁ।
ହଁ।
ଏ ବାହାଦୁର, ମତେ ବଞ୍ଚେଇ ଦିଅ ରେ, ମତେ ବଞ୍ଚେଇ ଦିଅ।
ଏ କୁସୁମ, ଆରେ ଦେଖ ଲୋ, ତୋ ଡାଲ ଖାଇ କେମିତି ଆଜି ତୋ ଉପରେ ହେଇଥିବା ଅନ୍ୟାୟ ଅତ୍ୟାଚାର ପ୍ରତିଶୋଧ ନେଇଯାଇଛି ଦେଖ।
ଏ ମୁଁ ଆଉ ସହିପାରୁନି, ମୋ ଛାତି କଣ ହେଇଯାଉଛି। ଏ ବୋଉଲୋ!
ଆଲୋ ତୁ ବି ଆସି ଦେଖି ଦେଇ ଯା। ଆଲୋ ତୋ ଝିଅ କେମିତି ଆଜି ତା ବୋହୂ ପଣିଆକୁ ଶହେରେ ଶହେ ନିଭାଇ ପାରିଛି ଦେଖେ। ଆଉ ତୁ ବି ଶୁଣି ରଖ ଚୁଲବୁଲ କୁରକୁରେ, ନାରୀ କେବେ ଅତ୍ୟାଚାରିତ ହବା ପାଇଁ ନୁହଁ, ମାଡ଼ ଖାଇବାକୁ ନୁହଁ। ନାରୀ ନିଭା ନାରୀ ପରି ନଈ, କୁଆଡେ କୁଆଡେ ସେ ଯାଏ ନିଜେ ଜାଣେ ନାହିଁ। କେତେବେଳେ ସେ ଚୁପ୍ ତ କେତେବେଳେ ବରକୁ ବରକୁ, ଆଉ କେତେ କଣ କହିଯାଏ ଯାହାର ଅର୍ଥ ଅଜଣା ତା ନିଜକୁ।
ଛାଡ଼ିବିନି, ମୁଁ ତ ମରିବି, ମରିବି, ତତେ
ତୋ ଭଉଣୀଟା ଆଜି ସତକୁ ସତ ବିଧବା ହେଇଗଲା ରେ ଭାଇ। ବିଧବା ହେଇଗଲି ମୁଁ, ସତରେ ଆଜି ମୁଁ ବିଧବା ହେଇଗଲି। କାଲି କହିଥାଉ।
ପୂଜା, ତା ମାନେ କଣ ମୁଁ?
ନାଇଁ ବୟସ ଭାଇ, ତମେ ନୁହଁ, ମୁଁ ସେଇଟାକୁ ବିଷ ଦେଇକି ମାରି ଦେଇଛି।
ତ ପୂଜା, ତୁ?
ବାପା, ଡରି ଯାଉଛ କି? ମତେ ଜେଲ ହେଇଯିବ ବୋଲି ତମେ ଡରି ଯାଉଛ ନା? ବରଂ ଭଲ ହେଲା, ଯାହା ବି ହେଲା ବହୁତ ଭଲ ହେଲା। ଯୋଉ କଥାଟା ମୁଁ ଏଇ ଖୋଲା ଆକାଶ ତଳ କରିପାରୁନଥିଲି, ସେଇ କଥାଟା ମୁଁ ସେ ଜେଲର ଚାରିକାନ୍ଥ କୋଠରୀ ଭିତରେ ରହି ଠିକ କରିପାରିବି।
ମୋ ଡାଏରୀର ପ୍ରତ୍ୟେକ ପୃଷ୍ଠାର ପ୍ରତ୍ୟେକ ଚରିତ୍ର ମାନଙ୍କୁ ନେଇ ମୁଁ ଗୋଟେ ବହି ଲେଖିବି, ଆଉ ଯୋଉ ବହିକୁ ପଢି ଆମ ଦେଶର ନାରୀମାନେ ବଞ୍ଚିବା ଶିଖିବେ, ବିପ୍ଳବ କରିବା ଶିଖିବେ। ଆଉ ଜାଣିଛ ସେ ବହିର ନାଁ ମୁଁ କଣ ଦେବି?
ମା, କଣ?
ବୋଉଲ ମୁଁ ବୋହୂ ହେବିନି।